ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ସେ କିଭଳି ଭାବରେ ପ୍ରସ୍ତୁତ ହୁଏ ଏବଂ କେତୋଟି ପର୍ଯ୍ୟାୟ ଦେଇ ମହାପ୍ରସାଦରେ ପରିଣତ ହୁଏ, ସେ ସମ୍ପର୍କରେ ଆମେ ଜାଣିବା। ଆମର ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ମହାପ୍ରସାଦ ମିଳେ। ଅନ୍ୟ କୌଣସି ମନ୍ଦିରରେ ଆପଣ ଦେଖିବେ, ଭାରତର ପୃଥିବୀର କୌଣସି ମନ୍ଦିରରେ ମହାପ୍ରସାଦ ମିଳେ ନାହିଁ, ତାହା ପ୍ରସାଦ ହୁଏ। କିନ୍ତୁ ଆମର ଜଗନ୍ନାଥଙ୍କର ପୁରୀ ଧାମରେ ଜଗନ୍ନାଥଙ୍କ ଠାରେ ମହାପ୍ରସାଦ ମିଳିଥାଏ। କିନ୍ତୁ ଏଠାରେ ପ୍ରସାଦ ମଧ୍ୟ ମିଳେ, କିନ୍ତୁ ସେଇ ଯେଉଁ ପ୍ରସାଦ ପୁଣି ମହାପ୍ରସାଦରେ ପରିଣତ ହୁଏ। ତାର ପର୍ଯ୍ୟାୟ ମଧ୍ୟ ରହିଛି, କେତୋଟି ପର୍ଯ୍ୟାୟ ଦେଇ ତାପରେ ସେ ମହାପ୍ରସାଦରେ ପରିଣତ ହୁଏ, ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ଆମର ମହାପ୍ରଭୁ, ଆମର ଭଗବାନ ବିଷ୍ଣୁ, ତାଙ୍କର ଚାରି ଧାମରେ, ଆମର ଯେଉଁ ରହିଛି ଭାରତରେ ଚାରିଧାମ, ଚାରିଧାମ ମଧ୍ୟରୁ ଏ ଯେଉଁ ଜଗନ୍ନାଥ ଧାମଟି ହେଉଛି ମାନେ ଭଗବାନଙ୍କର ମାନେ ଭୋଜନ କ୍ଷେତ୍ର। ଏଇଠାରେ ସେ ଭୋଜନ କରନ୍ତି ଏବଂ ଅନ୍ୟ ଯେଉଁ ତିନି ଧାମରେ ସେ ସେଠାରେ କ'ଣ କରନ୍ତି ନା ସ୍ନାନ କରନ୍ତି, ବେଶ ହୁଅନ୍ତି ଏବଂ ଶୟନ କରନ୍ତି। କିନ୍ତୁ ଏଇଠି ଜଗନ୍ନାଥ ଧାମରେ ସେଇଟା, ଏଇଟା ହେଉଛି ଭୋଜନ କ୍ଷେତ୍ର ତାଙ୍କର ବା ଭୋଜନ ଧାମ। ଏଠାରେ ଏଇ ଯେଉଁ ଆମର ଏଇ ଯେଉଁ ମନ୍ଦିର ହେଉଛି ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସେ ମହାପ୍ରସାଦ ପ୍ରସ୍ତୁତ କରନ୍ତି ଏବଂ ସେଇ ଯେଉଁ ମହାପ୍ରସାଦ ପ୍ରସ୍ତୁତ ହୁଏ ଏ ଯେଉଁ ବୈଷ୍ଣବାଗ୍ନିରେ ପ୍ରସ୍ତୁତ ହୁଏ ଏବଂ ତାହା ବହୁତ ସୁସ୍ୱାଦୁ କରିବା ପାଇଁ ଆମର ଅଛନ୍ତି ମା ହିଙ୍ଗୁଳା। ସେ ହିଙ୍ଗୁଳା ଯେଉଁ ଅଗ୍ନି ସେ ତା ପ୍ରଦାନ କରନ୍ତି, ଅଗ୍ନି ସ୍ୱରୂପା ମା ହିଙ୍ଗୁଳା ସେ ଯେଉଁ ମହାପ୍ରସାଦର ସ୍ୱାଦକୁ ସେ ବଢ଼ାଇଥାନ୍ତି। ଏବଂ ଶ୍ରୀମନ୍ଦିରର ରୋଷେଇଶାଳ ବିଶ୍ୱର ହେଉଛି ସବୁଠାରୁ ବଡ଼ ମାନେ ରୋଷେଇ ଘର। ଏବଂ ଏଇ ଯେଉଁ ମହାପ୍ରସାଦ ପ୍ରସ୍ତୁତ ପାଇଁ ଏଥିରେ ପ୍ରାୟ 500 ରୋଷେଇଆ ଅଛନ୍ତି, 3 ଜଣ ସହଯୋଗୀ, ସେ ଏକା ସାଙ୍ଗରେ ସେମାନେ କାମ କରନ୍ତି। ଏବଂ ଏ ସମସ୍ତ ଖାଦ୍ୟ ଏଇଠି ମାଟି ପାତ୍ରରେ ପ୍ରସ୍ତୁତ ହୁଏ। ଏବଂ ଏଠାରେ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ରୋଷେଇ ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ, ଏ ଯେଉଁ ସାମଗ୍ରୀ ମଧ୍ୟରେ ଯେଉଁ ଚାଉଳ ଗୁଡ଼ିକ, ସେ ପୁରା ବର୍ଷ ସାରା ଆସିକିରି ସେ ରହିଥାଏ। ଏବଂ ମହାପ୍ରସାଦର କୌଣସି ଅଂଶ ତାକୁ କେବେ ହେଲେ ମାନେ ତାକୁ ବ୍ୟର୍ଥ ଯାଏ ନାହିଁ। ସବୁ ଅଂଶ ସେ ବାସି ହେଲେ ମଧ୍ୟ, ଉଚ୍ଛିଷ୍ଟ ହେଲେ ମଧ୍ୟ ତାକୁ ଶୁଖେଇକିରି ସେ ମଧ୍ୟ ତାର କୁଡ଼ିଆ ତାକୁ ରଖାଯାଏ, ପ୍ୟାକେଟ୍ କରି ରଖାଯାଏ। ସେ ମଧ୍ୟ ତାକୁ ମଧ୍ୟ ଲୋକମାନେ ସେବନ କରନ୍ତି। କିନ୍ତୁ କୌଣସି ଅଂଶ ଏଠି ଉଚ୍ଛିଷ୍ଟ ନୁହେଁ। ମହାପ୍ରସାଦ ଯେଉଁ ଅଇଁଠା ଏଠି କୁହାଯିବ ନାହିଁ। ସବୁ ମାନେ ମହାପ୍ରସାଦ ତାକୁ ଆଦରରେ ଗ୍ରହଣ କରାଯିବ ଏବଂ ଲକ୍ଷ ଲକ୍ଷ ଲୋକ ଏଠି ଖାଇପାରିବେ। ଏବଂ ଏଠି କେବେ ହେଲେ ନିଅଣ୍ଟ ପଡ଼େ ନାହିଁ। ପ୍ରତିଦିନ ମାନେ ଯେତେ ରୋଷେଇ କରାଯାଏ, ଯେତେ ଲୋକ ଆସିଲେ ମଧ୍ୟ ଖାଇବେ, କିନ୍ତୁ ଅଭାବ ପଡ଼ିବ ନାହିଁ। ଏବଂ ମନ୍ଦିରର ରୋଷଶାଳାର ଯେଉଁ ପ୍ରସାଦ ପ୍ରସ୍ତୁତ ହୁଏ, ଗୋଟିକ ପରେ ଗୋଟିଏ ଯେଉଁ ମାଟି କୁଡ଼ୁଆ, ଏଇଭଳି 7ଟି ମାନେ ପାତ୍ର ସେ ରଖାଯାଇଥାଏ ଥାକ କରିକିରି। ତାପରେ ଏଇ ପ୍ରକ୍ରିୟାରେ ଯେଉଁ ଶୀର୍ଷରେ ଥିବା ଯେଉଁ ପାତ୍ରର ଯେଉଁ ସାମଗ୍ରୀ ସେ ପ୍ରଥମେ ପ୍ରସ୍ତୁତ ହୁଏ ଏବଂ ତାପରେ ଏହାପରେ ଉପରୁ ମାନେ ଉପରୁ ତଳକୁ ଥିବା ଯେଉଁ ପାତ୍ର ଗୁଡ଼ିକ ସେ ଗୋଟିକ ପରେ ଗୋଟିଏ ସେଥିରେ ଯେ ତାଙ୍କର ଅନ୍ନ ପ୍ରସ୍ତୁତ ହୁଏ। ଏବଂ ଏଠି ଯେଉଁ ଚାଉଳ ଆମେ ଦେଖିବା କେଉଁ ପର୍ଯ୍ୟାୟ ଦେଇ ଯେଉଁ ମହାପ୍ରସାଦ ପ୍ରସ୍ତୁତ ହୁଏ ନା, ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କର ରୋଷଶାଳାରେ ରନ୍ଧାଯାଏ ତାକୁ କୁହାଯାଏ ଅମଣିଆ ଅନ୍ନ ତାକୁ କୁହାଯାଏ। ଏବଂ ସେଇ ଯେଉଁ ଚାଉଳକୁ ରାନ୍ଧି ସାରିଲା ପରେ ତାକୁ ଅନ୍ନ କହନ୍ତି। ମାନେ ଚାଉଳଟା ଯେତେବେଳେ ରନ୍ଧାଯିବ, ଚାଉଳ ଜଗନ୍ନାଥଙ୍କର ରୋଷ ଘରେ ଚାଉଳ ପହଞ୍ଚିଗଲେ ତାକୁ କୁହାଯିବ ଅମଣିଆ ଏବଂ ସେଇ ଚାଉଳକୁ ଯେତେବେଳେ ରାନ୍ଧି ସାରିଲା ପରେ ତାକୁ କୁହାଯିବ ଅନ୍ନ। ଏବଂ ତୃତୀୟରେ ସେଇ ଯେଉଁ ରନ୍ଧା ଅନ୍ନ ଯେତେବେଳେ ରୋଷ ଘରୁ ବାହାରକୁ ଆସେ, ସେତେବେଳେ ତାକୁ କୁହାଯାଏ ଛେକ କୁହାଯାଏ। ଏବଂ ଯେତେବେଳେ ଏହା ଯେଉଁ ଭୈରବୀ ଚକ୍ର ଉପରେ ରହେ, ସେତେବେଳେ ତାକୁ କୁହାଯିବ ଭୋଗ। ତାପରେ ସେଇ ଭୋଗକୁ ଯେତେବେଳେ ତିନି ଠାକୁରଙ୍କ ଠାରେ ଯେତେବେଳେ ଲାଗି କରାଯିବ, ସେତେବେଳେ ତାହା ହୋଇଯିବ କ'ଣ ନା ନୈବେଦ୍ୟ ହୋଇଯିବ। ଏବଂ ତାପରେ ସେଇ ଯେଉଁ ଷଷ୍ଠ ପର୍ଯ୍ୟାୟରେ ସେଇ ଯେଉଁ ନୈବେଦ୍ୟ ଯେତେବେଳେ ବିମଳା ଠାକୁରଙ୍କ ଠାରେ ଲାଗି ହେବ, ସେଇଟା ସେତେବେଳେ ହେଇଯିବ ତାହା ମହାପ୍ରସାଦ। ଏବଂ ସେଇ ଯେଉଁ ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ପାଖରେ ରହିବ ବା ସେମାନେ ସେବନ କରିବେ, ସେଇଟା ହେଇଯିବ ସେତେବେଳେ ହେଇଯିବ କୈବଲ୍ୟ। ଏବଂ ଏଇ ଯେଉଁ କୈବଲ୍ୟ ଭକ୍ତମାନେ ସେମାନେ ଖାଆନ୍ତି ଏବଂ ସେତେବେଳେ ତାକୁ କୁହାଯିବ ଅଭଡ଼ା। ଏବଂ ଅଭଡ଼ାର କୌଣସି ଅଂଶ ଯେଉଁ ଛଡ଼ା ଯାଇଥିବା ଅଂଶକୁ ତାକୁ ଶୁଖାଇଲା ପରେ ତା ହୁଏ ନିର୍ମାଲ୍ୟ। ତେଣୁ ଏହା ହେଉଛି ଆମର ଜଗନ୍ନାଥ ସଂସ୍କୃତିର ବିଚିତ୍ରତା। ତେବେ ଜଗନ୍ନାଥଙ୍କୁ ଅର୍ପିତ ଯେଉଁ ନୈବେଦ୍ୟ ସେ ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହେଲା ପରେ ସେ ଜଗନ୍ନାଥଙ୍କର ରତ୍ନ ସିଂହାସନ ତଳେ ଥିବା ଯେଉଁ ଭୈରବ ଚକ୍ର, ଭୈରବ ଚକ୍ର ପାଖରେ ଥିବା ଯେଉଁ ତ୍ରିପୁରା ଦେବୀଙ୍କର ଯେଉଁ ଯନ୍ତ୍ର ଅତି ଗୁପ୍ତ ଭାବରେ ସେଠାରେ ରଖାଯାଇଛି। ତେଣୁ ରତ୍ନ ସିଂହାସନ ନିକଟରେ ମାନେ ଯେଉଁ ଭାଗ ରତ୍ନ ସିଂହାସନ ନିକଟରେ ଯେଉଁ ଭାଗ ସମର୍ପିତ ହୁଏ, ତାହା ଭୈରବ ଚକ୍ରର ଯନ୍ତ୍ରର ମାହାତ୍ମ୍ୟ ହେତୁ ତାହା ମହାପ୍ରସାଦ ରୂପେ ତାହା ଗୃହୀତ ହୁଏ। ତେଣୁ ରତ୍ନ ସିଂହାସନ ଉପରେ ଯେଉଁ ଯନ୍ତ୍ର କଟାଯାଇ ଠାକୁରମାନେ ସେଠାରେ ବିଜୟ ହୋଇଥାନ୍ତି। ଏବଂ ଏଥିରେ ଯଥା ତାରା ଯନ୍ତ୍ର, ଭୁବନେଶ୍ୱରୀ ଯନ୍ତ୍ର, ତାପରେ ଯେଉଁ ଶ୍ୟାମା ଯନ୍ତ୍ର ଖୋଦିତ ହୋଇ ତା ଉପରେ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ପୂଜା ପାଉଥାନ୍ତି। ଏହି ରତ୍ନ ସିଂହାସନ ଶ୍ରୀଚକ୍ର ବା ଯନ୍ତ୍ର ଉପରେ ଅବସ୍ଥିତ। ତେଣୁ ଠାକୁରମାନେ ଏଇ ଯେଉଁ ଯନ୍ତ୍ରମାନଙ୍କ ଉପରେ ବସିଲେ ତାଙ୍କର ନୈବେଦ୍ୟ ସେତେବେଳେ ତାହା ଯାଇ ମହାପ୍ରସାଦରେ ପରିଣତ ହୁଏ। ଶ୍ରୀମନ୍ଦିରର ରୋଷଶାଳାରେ ମାନେ ରୋଷେଇ ହେବା ପୂର୍ବରୁ ପ୍ରତିଦିନ ଯଜ୍ଞ ହୁଏ ଏବଂ ଏଇ ଯେଉଁ ଯଜ୍ଞରୁ ବାହାରୁଥିବା ଯେଉଁ ବୈଷ୍ଣବାଗ୍ନିରେ ମାନେ ଆମର ରୋଷ ଚୁଲି ଗୁଡ଼ିକରେ ସେଥିରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୁଏ ଏବଂ ପାକ ସ୍ୱୟଂ ମା ମହାଲକ୍ଷ୍ମୀ କରିଥାନ୍ତି ଏବଂ ଗଙ୍ଗା ଯମୁନା ନାମକ ଏକ କୂଅର ଯେଉଁ ଜଳରେ ଏଇ ଯେଉଁ ଅନ୍ନ ପ୍ରସ୍ତୁତ କରାଯାଏ। ଏବଂ ଏଇ ଯେଉଁ ବୈଷ୍ଣବାଗ୍ନି ଆମର ଯେଉଁ ଶ୍ରୀମନ୍ଦିର ପ୍ରତିଷ୍ଠା ଠାରୁ ଏପର୍ଯ୍ୟନ୍ତ ସେ ରହିଛି, ବୈଷ୍ଣବାଗ୍ନି ସେଇଭଳି ଭାବରେ ଜଳିକିରି ରହିଛି ଅଖଣ୍ଡ ସେ ଭାବରେ ଏବଂ ତାକୁ ଜଗିବା ପାଇଁ ସେବକମାନେ ମଧ୍ୟ ନିଯୁକ୍ତ ଅଛନ୍ତି ଏବଂ ସୁଆର ସେବକମାନଙ୍କ ମାଧ୍ୟମରେ ସେଇ ଯେଉଁ ବୈଷ୍ଣବାଗ୍ନି ଦ୍ୱାରା ରୋଷେଇ ମାନେ ରୋଷେଇ ହୋଇଥିବାରୁ ତାହା କୌଣସି ସେଥିରେ ସମସ୍ତ ଦୋଷ ଦୂର ହୋଇଯାଇଥାଏ। ଯେଉଁ ଅନ୍ନ ବ୍ୟଞ୍ଜନ ମା ମହାଲକ୍ଷ୍ମୀ ପାକ କରନ୍ତି, ତାହାକୁ ମହାପ୍ରଭୁ ସେ ଭୋଜନ କରନ୍ତି ଏବଂ ତାପରେ ସେଇ ଯେଉଁ ଉଚ୍ଛିଷ୍ଟ ମହାପ୍ରସାଦ ହୋଇଥାଏ। ଏବଂ ରୋଷଶାଳାକୁ ଜଗିଛନ୍ତି ଅଗ୍ନିଶ୍ୱର ମହାଦେବ ଏବଂ ଶ୍ରୀକ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କୁ ପ୍ରତ୍ୟାର୍ପଣ କରି ମାନେ ପ୍ରତ୍ୟାର୍ପଣ କରିବା ପରେ ପ୍ରସାଦର ଯେଉଁ ବ୍ରହ୍ମତ୍ୱ ସେଥିରେ ଆରୋପିତ ହୁଏ ଏବଂ ଶେଷରେ ପ୍ରସାଦକୁ ବିଶ୍ୱକେତନ, ତାପରେ ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ଗରୁଡ଼, ଦେବଳ ଏବଂ ଇନ୍ଦ୍ରଦ୍ୟୁମ୍ନ ଆଦି ଯେଉଁ ଅଷ୍ଟଭୈରବଙ୍କୁ ସେ ଅନ୍ନ ଦିଆଯିବା ଦ୍ୱାରା ମହାପ୍ରସାଦର ପୂର୍ଣ୍ଣ ମହାନତା ସମ୍ପାଦିତ ହୁଏ ଏବଂ ବ୍ରାହ୍ମଣ ଚଣ୍ଡାଳ ମାନେ ସମସ୍ତେ ଆନନ୍ଦ ବଜାରରେ ସେମାନେ ଆନନ୍ଦ ମନରେ ଏହାକୁ ସେବନ କରି ପରମ ତୃପ୍ତି ଲାଭ କରିଥାନ୍ତି। ଏବଂ ପ୍ରଥମ ଆମେ ଦେଖିବା ଯେଉଁ ପ୍ରଥମେ ଯେତେବେଳେ ମହାପ୍ରସାଦ ପ୍ରସ୍ତୁତ ହେଉଛି, ପ୍ରଥମ ସମର୍ପଣରେ ଶୁଦ୍ଧ ଅରୁଆ ଚାଉଳ ସେ ଭଣ୍ଡାର ଘରେ ଯେତେବେଳେ ପହଞ୍ଚିଲା, ସେତେବେଳେ ତାହା ଚାଉଳ ପଦବାଚ୍ୟ ନ ହୋଇ ତାହା ହୁଏ ଅମଣିଆ ହୁଏ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଯେଉଁ ଅମଣିଆ ଚାଉଳ ସେ ଦ୍ୱିତୀୟ ସମର୍ପଣରେ ଠାକୁରଙ୍କର ସେବା ନିମିତ୍ତ ବୈଷ୍ଣବାଗ୍ନିରେ ସଂସ୍କାର ଏବଂ ସିଦ୍ଧ ହୁଏ, ସେତେବେଳେ ତାହା ହୋଇଯାଏ ଅନ୍ନ। ଏବଂ ଏଇ ଅନ୍ନ ତୃତୀୟ ସମର୍ପଣରେ ଶ୍ରୀମନ୍ଦିରର ଗମ୍ଭୀରାକୁ ପ୍ରେରଣ ହେବା ସମୟରେ ତାକୁ କୁହାଯାଏ ସେତେବେଳେ ସେଇ ଯେଉଁ ଅନ୍ନ ସେତେବେଳେ ଅନ୍ନ ନ ହୋଇ ତାକୁ କୁହାଯାଏ ଛେକ। ଏବଂ ଚତୁର୍ଥ ସମର୍ପଣରେ ସେଇ ଯେଉଁ ଛେକ ପରମବ୍ରହ୍ମ ନୀଳାଦ୍ରି ବିହାରୀଙ୍କର ଯେଉଁ ଗମ୍ଭୀରାରେ ପହଞ୍ଚିଲେ ତାକୁ କୁହାଯାଏ ଭୋଗ କୁହାଯାଏ। ଏବଂ ପଞ୍ଚମ ସମର୍ପଣରେ ଏଇ ଭୋଗ ଶ୍ରୀଯନ୍ତ୍ର ରୂପକ ଠିଆ ମୁରୁଜରେ ବଢ଼ା ହେଲେ ତାକୁ କୁହାଯାଏ ନୈବେଦ୍ୟ। ଏବଂ ଷଷ୍ଠ ସମର୍ପଣରେ ପୂଜା ପଣ୍ଡାଙ୍କ ଦ୍ୱାରା ପାତାଳ ନୃସିଂହ ମଧ୍ୟରେ କ୍ଷେପିତ ଏବଂ ଗୋପାଳ ମନ୍ତ୍ରରେ ନିବେଦିତ ହେଲେ ଏଇ ଯେଉଁ ନୈବେଦ୍ୟରୁ ତାହା ହୁଏ ପ୍ରସାଦରେ ପରିଣତ ହୁଏ। ଏବଂ ସପ୍ତମ ସମର୍ପଣରେ ଏଇ ଯେଉଁ ପ୍ରସାଦ ବିମଳାଙ୍କର ଭୈରବୀ ଚକ୍ରରେ ଉଚ୍ଚିଷ୍ଟ ହେଲା ପରେ ତାହା ହୁଏ ମହାପ୍ରସାଦ। ଏବଂ ଅଷ୍ଟମ ସମର୍ପଣରେ ଆନନ୍ଦ ବଜାରରେ ପହଞ୍ଚିଗଲେ ସେଇ ଯେଉଁ ମହାପ୍ରସାଦ, ଅଗଣିତ ଭକ୍ତ ତାଙ୍କୁ ଦର୍ଶନ ଏବଂ ଆଘ୍ରାଣ କଲେ ତାହା ହୋଇଯାଏ କୈବଲ୍ୟ। ଏବଂ ତାପରେ ନବମ ସମର୍ପଣରେ ସେଇ ଯେଉଁ କୈବଲ୍ୟକୁ ଜାତି ବର୍ଣ୍ଣ ନିର୍ବିଶେଷରେ ନରନାରାୟଣ ରୂପୀ ଭକ୍ତଗଣ ଯେତେବେଳେ ସେବନ କରନ୍ତି, ସେବନ କରି ପରମ ପରମ ତୃପ୍ତି ଲାଭ କରନ୍ତି ଏବଂ ଏହି ସମୟରେ ତାହାର ନାମ ହୋଇଯାଏ ଅଭଡ଼ା। ଏବଂ ଦଶମ ସମର୍ପଣରେ ଏଇ ଯେଉଁ ନରନାରାୟଣଙ୍କର ସେବାରୁ ଯେଉଁ ଅଭଡ଼ା ଉଚ୍ଚିଷ୍ଟ ରହେ ବା କୁଡ଼ୁଆରେ ରହିଯାଏ, ତାହା ସେ ଯେଉଁ ମହାପ୍ରସାଦକୁ ଶୁଖାଇଲେ ତାହା ହୋଇଯାଏ ନିର୍ମାଲ୍ୟ। ଏବଂ ଏକାଦଶ ସମର୍ପଣରେ ସ୍ୱତଃ ସୃଷ୍ଟି ହୋଇ ସେଇ ଯେଉଁ ନିର୍ମାଲ୍ୟ ପରମବ୍ରହ୍ମ ଜଗନ୍ନାଥଙ୍କର ସ୍ୱରୂପ ରୂପେ ତାକୁ ଗ୍ରହଣ କରାଯାଏ। ଏବଂ ଏଇ ଯେଉଁ ଦିବ୍ୟ ଦୃଷ୍ଟିରୁ ମୁଠାଏ ଅରୁଆ ଚାଉଳ ସେ ପରମବ୍ରହ୍ମଙ୍କ ଠାରେ ତାଙ୍କର ଯେଉଁ ସେବାରେ 11 ଥର ସମର୍ପିତ ହେବା ପରେ ସେଇ ଯେଉଁ ଚାଉଳ କିଭଳି ଭାବରେ ଅମଣିଆ, ତାପରେ ଛେକ ହୁଏ, ତାପରେ ଭୋଗ ନୈବେଦ୍ୟ, ତାପରେ ପ୍ରସାଦରେ ପରିଣତ ହୁଏ, ମହାପ୍ରସାଦ, କୈବଲ୍ୟ, ଅଭଡ଼ା, ନିର୍ମାଲ୍ୟ, ଏଇଭଳି ପର୍ଯ୍ୟାୟ ଦେଇ ସେ ମହାପ୍ରସାଦ ଏଇଭଳି ପ୍ରସ୍ତୁତ ହୁଏ। ତାର ଯେଉଁ ରହିଛି ଏଇଭଳି ଭାବରେ 11 ଥର ସମର୍ପିତ ହେବା ପରେ ଏଭଳି ମହାପ୍ରସାଦ ହୁଏ। ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।